ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଲିଲିସ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ବିନ୍ଦାସ ଅଛି। ଆଉ ଆଜି ହେଉଛି, ଆଜିର ଡେଟ୍ କ'ଣ କହିଲେ? ଆଜିର ଡେଟ୍ ହେଉଛି 22 ଅଗଷ୍ଟ, ମାନେ 2021 ମସିହା 22 ଅଗଷ୍ଟ। ଆଜି ଦିନଟା ହେଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଯାଉଛି ମାର୍କେଟକୁ ରାକ୍ଷୀ ଆଣିବା ପାଇଁ ଆଉ ମୋ ଭାଇ ଆଜି ଆସିବେ, ରାକ୍ଷୀ ବାନ୍ଧିବି ତାଙ୍କୁ। ଯାଉଛି ରାକ୍ଷୀ ଆଣିକି ଆସିବି। ଦେଖିଲେ ତ ମୁଁ କେତେ ସୁନ୍ଦର ସେ ସଜେଇକି ସକାଳୁ ଅନେଇକି ବସିଛି ଭାଇକୁ, ମୋ ଭାଇ ଆସିବେ ଆଉ ମୁଁ ରାକ୍ଷୀ ବାନ୍ଧିବି। ଏବେ ଦେଖନ୍ତୁ, ଟାଇମ୍ ଆସି 3:30 ହେଲାଣି, ଏପର୍ଯ୍ୟନ୍ତ ଭାଇ ଆସିନାହାନ୍ତି। ମୁଁ ଟିକେ କଲ୍ କରୁଛି, ଟିକେ ରୁହନ୍ତୁ। କେତେବେଳେ ଯେ ଆସିବେ? ହ୍ୟାଲୋ ଭାଇ, କୋଉଠି ହେଇଛ ତମେ? ମୁଁ ସକାଳୁ ଅନେଇକି ବସିଛି, 3:30 ହେଲାଣି। ଏତେ ଲେଟ୍ କଲେ ମୋ ଫୁଲ ବି ମଉଳି ଗଲାଣି। ମୁଁ କେତେବେଳୁ ସଜେଇକି ଥୋଇଛି। ଆସିଲେଣି? ହଁ, ଠିକ ଅଛି, ମୁଁ ଯାଉଛି, ଯାଉଛି, ଯାଉଛି। ଆଦି ଆସ ଆସ, ମାମୁଁ ଆସିଲେଣି ବୋଧେ ନା କଣ ଦେଖିବା। ଆସ, ଆସିଲେ କି? ଚାଲ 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 ଚାଲ, ମାମୁଁ ଆସିଲେ କି? ମାମୁଁ ଆସିଲେ? କାହାନ୍ତି ମାମୁଁ, କାହାନ୍ତି? ଆସିଲେ ମାମୁଁ, ଭାଇ ଆସିଲେ, ଭାଇ ଆସିଲେ, ଭାଇ ଆସିଲେ, ଭାଇ ଆସ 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 ଆସ, ଗାଡ଼ି ନେଇ ଆସ, ଗାଡ଼ି ନେଇ ଆସ ଆସ ଆସ, ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଓହୋ, କେତେ ଖରା ହଉଛି, କେତେ ଖରା ହଉଛି। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଦେଖି ଦେଖି ଦେଖି।
କଣ ହବ, କଣ ହବ?
ଆଉ ଗୋଡ଼ଟା ଟିକେ ଧୋଇଦେ।
ଗୋଡ଼ ନଧୋଇଲେ ହବ?
ହଁ, ଗୋଡ଼ ଧୋଇବା।
ଓହ୍ଲେଇନି କୋଉଠି, ଓହ୍ଲେଇନି।
ଆଉ ନ ଓହ୍ଲେଇ, ଟିକେ ଗୋଡ଼ଟା ଧୋଇଦବା। ଏଠି ଠିଆ, ଚପଲ ଖୋଲି, ଚପଲ ଖୋଲି। ହଁ, ଏଠି ଠିଆ ହବ, ଠିଆ ହବ, ଠିଆ ହବ।
ଆଜି ଗୋଡ଼ ଧୁଅନ୍ତିନି ବା।
କାହିଁ ଗୋଡ଼ ଧୁଅନ୍ତିନି?
ନା। ଥାଉ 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 ଥାଉ। ଗୋଡ଼ ଧୋଇକି ପ୍ୟାଣ୍ଟ ଧୋଇ ସାରିଲୁଣି।
ଇଆଡ଼େ ପଳେଇ ଆସ, ଶୁଖିଲା ପଳେଇ ଆସ।
ହଉ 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 ଥାଉ।
ମୁଁ ସକାଳୁ ଅନେଇଲିଣି, ଏତେ ଲେଟ୍ କରିକି ଆସିଛନ୍ତି।
ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ପ୍ରଭୁ, ଜୟ ପ୍ରଭୁ, ଜୟ ପ୍ରଭୁ। କେତେ ଲେଟ୍ କଲେ, କେତେ ଲେଟ୍ କଲେ, କେତେ ଲେଟ୍ କଲେ ଭାଇ ଆମର, କେତେ ଲେଟ୍ କଲେ। ଯାଉ ପହଞ୍ଚିଗଲେ। ଇଏ ହେଲା ଭାଇ ଭଉଣୀଙ୍କ ପ୍ୟାର।
ଜୟ ପ୍ରଭୁ, ଜୟ ପ୍ରଭୁ।
ଜୟ ପ୍ରଭୁ, ଜୟ ପ୍ରଭୁ। ଚାଲନ୍ତୁ, ଚାଲନ୍ତୁ, ଭିତରୁ ଚାଲନ୍ତୁ। ଟିକେ କେତେ ଅପେକ୍ଷା କରିକି ବସିଛି, ଚାଲନ୍ତୁ।
ମାମା କୋଉଠି ମାମା କୋଉଠି?
ବାବା ଆଇଲେ, ଦେଖ ଦେଖ।
ଇଏ ମାମା, ଇଏ ମାମା।
ବାବା ଆଇଲେ, ବାବା ଆଇଲେ, ଏଇଠି ବାବା, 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 ବାବା ବାବା ଆସିଲେ। ଏତେ ଲେଟ୍ରେ ଆସିଲ? ବାବାଙ୍କୁ ଦେଖି ଖୁସି ହେଇଯାଉଛ। ବାବାଙ୍କୁ ଦେଖି ଖୁସି ହେଇଯାଉଛ।
ବାବା ଫାଇନାଲି ଆସି ପହଞ୍ଚି ଯାଇଛନ୍ତି।
ହଁ, କୁନି ଝିଅ ପାଖରେ।
ଆଚ୍ଛା ହଉ, ଭାଇଙ୍କୁ ଭୋକ ହବଣି, ଭାଇଙ୍କୁ ଭୋକ ହବଣି। କେତେ ଖରାରେ ଆସିଛନ୍ତି, ପାଣି ଫାଣି ଟିକେ ପିଇ ଦିଅ, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ପାଣି ଫାଣି କଣ ପିଇବି? ଏତେ କଣ ଜିନିଷ ଦେଲି?
ଆଉ ତମେ ବର୍ଷକୁ ଥରେ ଆମ ଘରକୁ ଆସିବ ଗୋଟେ।
ମୋ ଝିଅକୁ ଆଗେ ଦେଖେଇବି।
ତମ ଝିଅକୁ ତ ସବୁ କୁହାହବ। ଦେଖି ସୁଶ୍ରୀ।
ହଁ, ଝିଅ ରାକ୍ଷୀ ବାନ୍ଧିବ ଫାର୍ଷ୍ଟ ଟାଇମ୍।
ବାह ବାह ବାह!
ସୁଶ୍ରୀର ଫାଷ୍ଟ ରାକ୍ଷୀ ଆଦି ହାତରେ।
ବାह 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 ବାह!
ବଡ ଭାଇ।
ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧୁଛି।
ହଁ।
ରାକ୍ଷୀ।
ଟେଷ୍ଟ କର, କେମିତି ହେଇଛି ରାକ୍ଷୀ, ଟେଷ୍ଟ କର।
ଦେଖି ଦେଖି, ରାକ୍ଷୀଟା ଦେଖି।
ମାମା।
ରାକ୍ଷୀଟା।
ଖାଇକି ଟେଷ୍ଟ କରିଥିଲ ଟିକେ।
ଦେଖି, ଦେଖି।
ଖାଇକି ଟେଷ୍ଟ କରିଦିଅ।
ବାह, ବଢିଆ ରାକ୍ଷୀ! ମାମା ଆଜି ଭାଇକି ବାନ୍ଧିବ ଆଉ।
ମାମା ଯାଇକି ଆଣିଛନ୍ତି ଟି।
ଆহ। ହଁ, ବାह।
ନିଜ ପସନ୍ଦରେ।
ବାह। ହଉ।
ଆଚ୍ଛା ହଉ, ଠିକ ଅଛି, ମୁଁ ଭାଇଙ୍କ ପାଇଁ ପାଣି ଫାଣି ଆଣୁଛି। ଭାଇ, ପାଣି ଫାଣି ପିଇ ଦିଅ, ତାପରେ।
ଛୁଚୁ ମାମା।
ମାଛଟା ପାଟି ଦେ।
ମାସ୍କ ବି ଖାଇକି ଟେଷ୍ଟ କରିଦଉଛି।
ହଉ।
ସେ ଦେଖୁଛି ମାନେ ଏଇଟା।
କଣ ହେଲା? ଗୁରୁ ବି ଖୁସି ହଉଛି ନା ଯେ ଭାଇ ଆସିଲେ ବୋଲି।
ଗୁରୁ ବି ଖୁସି ହେଇଯାଉଛି। ଗୁରୁ ଦେଖନ୍ତୁ, ଗୁରୁ ସବୁବେଳେ ଖୁସି।
ଏ ଗୁରୁ, କିଏ ଆସିଲେ? କିଏ କିଏ ଆସିଲେ?
ସେ ସବୁବେଳେ ଖୁସି, ସେ ସବୁବେଳେ ଖୁସି।
କିଏ ଆସିଲେ?
କଣ ହେଲା? କଣ ହେଲା? କଣ ହେଲା?
ଭାଇ, ବସ ବସ ବସ। ଏ ବସ ବସ। ଆଦି, ଆଦି, ଆସ। ସୁଶ୍ରୀ ପୁରା ବାନ୍ଧିବ ରାକ୍ଷୀ ତମକୁ। ଆସ, ଚାଲ ବସ।
ଆଜି ମିଠା ଖାଇବି ନା ଆଉ କଣ?
ସବୁ ତମ ଯାହା ଅଛି ସବୁ ତମରି ପାଇଁ ଅଛି।
ଆଜି ମିଠା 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 ଖାଇବା ଷ୍ଟାର୍ଟ କରିବି।
ସରିଯିବ, ତାପରେ ମିଠା ଖାଇବ।
ଏବେ ବାନ୍ଧିବ?
ଆଁ?
ଏବେ ବାନ୍ଧିବ?
ହଁ।
ତୁ ଦୀପ ଲଗା, ମୁଁ ଇଏ ମିଠା ଖାଇବା ଷ୍ଟାର୍ଟ କରେ।
ଆଉ ଟିକେ ଆସ।
ଭୋକ ହେଲାଣି ନା?
ଆଦି, ଆଉ ଟିକେ ଆଗକୁ ପଳେଇ ଆସ।
ଆଜି ଆଦିର ପ୍ରଥମେ ଆଜି ସୁଶ୍ରୀ ବାନ୍ଧୁଛନ୍ତି। ମାନେ ଗୋଟେ ବର୍ଷ ହେଇନି, ସେ ରାକ୍ଷୀ ବାନ୍ଧିଲାଣି।
ସିଏ ତ ଚକୋଲେଟ୍।
ବାह ବାह ବାହ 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 ବାହ! ହଁ, ସିଏ ଫାଷ୍ଟ ଆଗ ଟେଷ୍ଟ କରିକି ଦେବ ତା ଭାଇକି।
ହଁ। ମାମା ରାକ୍ଷୀ ଲାଗିଗଲେ।
ଭାଇ, ଦେଖି।
ଆସ ଆସ।
ଝିଅ ବସିଛି ଲଗେଇ ଦେଇ ଭାଇ, ଭାଇନା ଲଗେଇ ଦେଇକି ବସିଛି।
ନିଅ, ତାକୁ ପକେଇ ଦେ।
ଚନ୍ଦନଟା କୋଉଠି? ଚନ୍ଦନ, ଚନ୍ଦନ।
ଆରେ ବାह ବାह ବାହ!
ନିଅ ମାମା, ନିଅ, ନିଅ, ଭାଇ, ଭାଇ।
ବାह ବାହ ବାହ! ଆରେ ଦେଖ, ସୁଶ୍ରୀ ଦେଖ, ସୁଶ୍ରୀକୁ ଦେଖ ରେ।
ଦିଅ ତାକୁ ଦିଅ।
ଖାଇ ତମକୁ କହୁଛି। ଆରେ ପ୍ଲେଟ।
ଆଦି, ଆଦି, ଆଦି ଟିକେ।
ବାହ ବାହ ବାହ!
ଆଦି ଟିକେ ଦେ।
ଆহ।
ଏ କଣ ହଉଛି? ଏ କଣ?
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଭାଇଙ୍କ ମୁଣ୍ଡରେ ରଖିଦେଲା।
ହୁଁ, ବାह ବାହ!
ତାକୁ ଟେକି ଟେକି ନେଇକି ସବୁ କରାଇଯାଉଛି।
ଏଥର ରାକ୍ଷୀ ବାନ୍ଧିବ ମାମା ମୋର। ମୋ ମାମାର ରାକ୍ଷୀଟା ଭଲ ହେଇଛି ନା?
ହଁ, ବହୁତ ବଢିଆ ହେଇଛି।
ବହୁତ ସୁନ୍ଦର। ଭାଇଙ୍କୁ ପସନ୍ଦ।
ବାହ! ଏ ସ୍ମାଇଲିଂ, ସ୍ମାଇଲିଂ, ସ୍ମାଇଲିଂ! ସେ ହାତ ଫାତ ସବୁ ଖାଇଦଉଛି। ସୁଶ୍ରୀ ମାମା।
ହାତଟା ବୁଲେଇ ଦେନା ବାପା ଏମିତିକା। ହଁ, ଯାହା ଫାଇନାଲି ରାକ୍ଷୀ ବନ୍ଧା ହେଲା କୁକୁର ମୋର।
ବାह ବାह ବାह!
ମୋ ମାମା ରାକ୍ଷୀ ବାନ୍ଧିଦେଲେ।
ଫୁଲ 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 କହୁଛି, ଫୁଲ କହୁଛି।
ନିଅ।
କହିଲା, ଭାଇ ତ ଚକୋଲେଟ, ବିସ୍କୁଟ, ମିଠା ଖୁଆଇଦିଅ।
ଚକୋଲେଟ, ମିଠା।
ମୁଁ ଖାଇଦେବି।
ଆଉ ଗୋଟେ ଚକୋଲେଟ ଖୁଆଇ ଦିଅ, ତାପରେ ଗୋଟେ ମିଠା ଖୁଆଇଦିଅ ଧର।
ସେ ଆଗ ପାଟିରେ ଭର୍ତ୍ତି କରି ତାପରେ ତା ଭାଇ ଆଗ ଦିଅ, ଆଗ ଦିଅ। ଏଇ।
ତାକୁ ଦିଅ, ସୁଶ୍ରୀକୁ ଖୋଇଦିଅ ମାମା। ବାବା।
ତମେ ତ ଆଁ କର, ଆଁ କର। ଆଉ ଗୋଟେ ମିଠା ଦିଅ, ତାକୁ ଖୁଆଇ ଦିଅ। ଗୋଟେ ଗୋଟେ।
ନା, ଛୋଟ ଛୋଟ।
ଛୋଟ ଛୋଟ ଦିଅ।
ତା ହାତ ଲାଗିଯିବ। ହଁ, ସେ ଧରିଛି। ଆରେ, ଚାପି ପକଉଛି।
ରସ ବାହାର କରିଦେଇଛି ପୁରା।
ନିଅ, ତମେ ନିଅ, ତମେ ନିଅ।
ହଁ, ଖୁସି ଖାଇଦେଲା।
ବାह!
ସୁଶ୍ରୀ, ଟେଷ୍ଟି ଲାଗିଲା?
ବାह ବାह ବାହ!
ସୁଶ୍ରୀ, ଇଆଡ଼େ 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 ଇଆଡ଼େ। ଇଏ କେମିତି ଲାଗିଲା?
ଭାଉଜ, ତା ହାତରେ ଦେଇଦେବେ। ହଁ, ଏବେ।
ଠିକ ଅଛି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଭାଇ, ଜମା ମତେ ଟାଣ କଥା କହିବନି। ମୁଁ ରାକ୍ଷୀ ବାନ୍ଧିଲି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଯେତେ ରାକ୍ଷୀ ଅଛି ସବୁ ଯାକ ସବୁ ବାନ୍ଧିଦେବି।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ।
ସ୍ମାଇଲିଂ। ଏ ସେ ଟେଷ୍ଟ କରୁଛନ୍ତି।
ହସେଇବି ତତେ ସାରା ଜୀବନ।
Thank you ଦାଦି।
Thank you.
ତମେ ଗୋଟେ ଦିଅ, ତମେ ଗୋଟେ ଚକୋଲେଟ୍ ଦିଅ ତାକୁ। ତମେ ଗୋଟେ ଦିଅ ତାକୁ। ହଁ। ବା ବାह ବାह ବାହ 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 ବାହ! ସେ ସାଙ୍ଗେ ସାଙ୍ଗେ ଭାଇର ଉପହାରଟାକୁ ଗ୍ରହଣ କରିନେଇଛି ପାଟିରେ।
ଏଇଟା ହେଉଛି ଯୋଉଟାକି ଆମ ଓଡ଼ିଆର ପରମ୍ପରା। ଯେଉଁ ସେତେବେଳେ ରାକ୍ଷୀ ରକ୍ଷାବନ୍ଧନ ମାନେ ଜଗନ୍ନାଥଙ୍କର ସେତେବେଳେ ରାକ୍ଷୀ ମିଳୁଥିଲା। ଏବେ ତ ବହୁତ ଡିଜାଇନରେ ମିଳିଲାଣି। ତେଣୁକରି ମୁଁ ଗୋଟେ ଜଗନ୍ନାଥଙ୍କ ରାକ୍ଷୀ ଆଣିଛି, ତମ ହାତରେ ବାନ୍ଧିବି। ଭଲ ହେଇଛି ନା ରାକ୍ଷୀଟା?
ଓ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଗୋଟେ ଭାବିଲି ଏତେ ଗୁଡ଼ା ରାକ୍ଷୀ ନା କଣ?
ଆଉ କ'ଣ, ସବୁ ଭଉଣୀମାନଙ୍କ ପାଇଁ।
ଗୋଟେ ବୋଲି ଭାଇ, ମୁଁ ବି ଏଠି ମାନେ ବାନ୍ଧିବି ବୋଲି ଭାବୁଛି।
ଆଉ ଗୋଟେ ଭାଇ ରାକ୍ଷୀ ଅଛି। ଯାହା ହଉ, ଭାଇ ଆସିଲେ। ମାନେ ବର୍ଷକରେ ଥରେ ଭାଇ ମୋ ଘରକୁ ଏତେ ଦିନ ପରେ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୁଁ ବହୁତ ଖୁସି ଆଜି, ମୁଁ ବହୁତ ଖୁସି। Thank you ଭାଇ, I love you, thank you ଭାଇ। ଆଉ ମୋତେ ବହୁତ ଆଜି ଖୁସି ଲାଗୁଛି। ଆମର ରାକ୍ଷୀ ବନ୍ଧା ହେଇଗଲା। ଡେରି ହେଲା, ହେଲେ କ'ଣ ହେଲା, ଭାଇ ଆସିଲେ, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେ ଭଉଣୀ ଯଦି ହେଇଥିବେ, ଭାଇ ହାତ ରାକ୍ଷୀ ବାନ୍ଧନ୍ତୁ। ଆଉ ଯଦି ଭାଇ ହେଇଥିବେ, ତାହେଲେ ଭଉଣୀ ପାଖକୁ ଯାଇକି ରାକ୍ଷୀ ବନ୍ଧେଇ ନିଅନ୍ତୁ। ଭାଇ ସବୁବେଳେ ଏମିତି ଭଲ ପାଉଥା, ସବୁବେଳେ ମୋ ବଡ଼ ଭାଇ ହେଇକି, ମାନେ ସବୁବେଳେ ମୋ ବଡ଼ ଭାଇର ଯେଉଁ ଭଲ ପାଇବା, ଯେଉଁ ସପୋର୍ଟ ମୋ ପାଇଁ ରହିବା ଦରକାର, ସେଇଟା ସବୁବେଳେ ତମର ମୋ ପାଇଁ ଥାଉ। ଏମିତି ଜୀବନ ସାରା ଏମିତି ଭଲ ପାଉଥାଅ। ଆଉ ଯେମିତି ଗୋଟେ ବରଗଛ ବହୁତ ଛାଇ ଦିଏ, ସେମିତି ତମେ ମୋତେ ସବୁବେଳେ ଏମିତି ତମ ଛାୟାରେ ରଖିଥାଅ। ଯାଉ, ମୁଁ ବହୁତ ଭାଗ୍ୟବାନ ଯେ ମୋତେ ଏଇପରି ଜଣେ ଭାଇ ମିଳିଛନ୍ତି। ମୁଁ ବହୁତ ଭାଗ୍ୟବାନ ଯେ ମୋତେ ସାତ ଜନ୍ମ ଯାଏ, ଜନ୍ମ ଜନ୍ମ ଯେତେବେଳେ ମୁଁ ଜନ୍ମ ହେବି, ମଣିଷ ଜନ୍ମ ନେଇବି, ତ ମୋତେ ଏଇଭଳି ଭାଇ ହିଁ ମିଳନ୍ତୁ। ଭଗବାନ କରନ୍ତୁ ମୋତେ ଏଇଭଳି ଭାଇ ହିଁ ମିଳନ୍ତୁ। I love you ଭାଇ, thank you so much.
ଭଗବାନ ତ ସଦାବେଳେ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଭଗବାନ ତତେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଜଗନ୍ନାଥଙ୍କ ପାଖରେ ଏହା ହିଁ କାମନା। ଜୟ ଜଗନ୍ନାଥ।
ମୋ ଭଉଣୀ ମତେ ରାକ୍ଷୀ ବାନ୍ଧିଲା। ଫାର୍ଷ୍ଟ ଟାଇମ୍ ମୋ କୁନି ଭଉଣୀ କୁନି କୁନି ହାତରେ ରାକ୍ଷୀ ବାନ୍ଧିଲା। ଓ ଓ ଓ।
ଆଦି, ତମେ ଆଜି କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ମାନେ କେତେ ବହୁତ?
ପୁରା 1000 ଲାଖ ପରସେଣ୍ଟ।
ଓହୋ। ଆରେ ବାह ବାह!